ପୁରୀ ସଦରରେ ହାତୀ ଆତଙ୍କ। ଆଜି ଭୋରୁ ଭୋରୁ ପୁରୀ ସଦର ଚନ୍ଦନପୁର ନିକଟସ୍ଥ କୃଷ୍ଣାନନ୍ଦପୁର ଗ୍ରାମ ରାସ୍ତାରେ ଏକ ଜଙ୍ଗଲୀ ହାତୀ ଦିଗହରା ହୋଇ ପଶି ଆସିଛି। ଏଥିରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ସୌଦାମିନୀ ସାହୁ।
କୋଉ ଗାଁ ମା?
କୃଷ୍ଣାଜନପୁର।
ଆଉ ଏଇଟା ଯୋଉ ଆପଣ ଯୋଉଠି ଅଛନ୍ତି ଏବେ, ଏଇଟା ହିଁ ଆପଣଙ୍କ ଘର?
ହଁ।
କେତେ ଜଣ ଅଛନ୍ତି ମା ଘରେ?
ଆମ ପରିବାର 12 ଜଣ ଏଠି ଅଛୁ।
ଏଇଠି?
ଏଇଠି।
ଆଉ ଆଜି ଯେମିତି ଆମେ ଜାଣିବାକୁ ପାଇଲୁ ମା, ହାତୀଟେ ଗୋଟେ ଜଙ୍ଗଲୀ ହାତୀଟେ ଭିତରକୁ ପଶି ଆସିଛି, କୋଉଠି ଅଛି ଏବେ ଆପଣ ଜାଣିଛନ୍ତି? ଆଉ କେତେବେଳେ ଜାଣିଲେ?
ଆମରି ଜଙ୍ଗଲରେ, ଆମରି ବାଡ଼ରେ ଅଛି।
ଆଚ୍ଛା, କେତେବେଳେ ଜାଣିଲେ ମା?
ସେ 4ଟା ରାତିରୁ।
ଏବେ କେମିତି ଲାଗୁଛି ମା, ଯେମିତି ପିଲାମାନେ, ମା ମାନେ?
ଆମେ ଡରିକିରି ରହିଛୁ ଘରେ, ଆଉ ବାହାରୁନୁ ଆଉ ଆମର।
ଯେମିତି ମା, ମୁଁ ଦେଖିବାକୁ ପାଉଛି ଆପଣଙ୍କର ଗୋଟେ ଛୋଟ ମାନେ ମାଟି ମାନେ ଘରଟେ, ଚାଳ ଘରଟେ।
ମାଟି ଘରଟେ।
କେମିତି ଆପଣ ମାନେ ସେ ଭୟଟାକୁ ଆପଣ କେମିତି କହିବେ?
ଭୟ ପୁରା ଭୟ ହେଇକି ରହିଛୁ, ଆଉ ପିଲାମାନଙ୍କୁ ବାହାର କରୁନୁ ଏତେବେଳେ ଯାଏଁ, ଖା ପିଇବା ସହିତ ନାହିଁ।
କ'ଣ ଚାହୁଁଛନ୍ତି ମା ଏବେ କେମିତି?
କେମିତି ଏଠୁ ଖଲାସ କରିବେ।
ଯେ ପିଲାମାନଙ୍କୁ ଯୋଉ ଧରିକି ଏଠି ଆପଣ ରହୁଛନ୍ତି ବର୍ତ୍ତମାନ, ଆକୁ ଯଦି ସେ ଶୁଣ୍ଢରେ ପେଲିଦେବ ତ ପିଲାମାନେ ବି ଅସୁରକ୍ଷିତ।
ହଁ, ଆମର ବାବା ଜରି ପଡ଼ିକିରି କୁଡ଼ିଆ ଘର ହେଇଛି।
ଠିକ ଅଛି।
ମୋ ନାଁ ସୁରେଶ ଚନ୍ଦ୍ର ସାହୁ।
କୋଉ ଗାଁ ଏବେ?
କୃଷ୍ଣଜନପୁର।
ଆଜ୍ଞା, ଆଜି ଆମେ ଯୋଉ ଶୁଣିବାକୁ ପାଇଲୁ କି ଏଠି ହାତୀ ଗୋଟେ, ଜଙ୍ଗଲୀ ହାତୀ ଗୋଟେ ପଶି ଆସିଛି, ତା ବିଷୟରେ କେମିତି, କୋଉଠି ଦେଖିଲେ, କେତେବେଳେ ଆସିଲେ, ଟିକେ କହିବେ?
ଆଜ୍ଞା, ଆମେ ନଈବନ୍ଧ ଉପରକୁ ଝାଡ଼ା ଯାଇଥିଲୁ, ଦେଖିଲା 5:30 ବେଳେ ଦେଖିଲୁ ହାତୀଟା ଆସୁଛି।
ଆଉ କେମିତି ମାନେ ଆପଣମାନଙ୍କ ଘର ଏଇଠି ପଛରେ ଗୋଟେ ବନ୍ଧ ଅଛି, ସେ କୋଉଠି ଅଛି ଏବେ ଜାଣି ମାନେ କେମିତି ଜାଣିଛନ୍ତି?
ସେ ଆମ ଘର ପଛପଟେ ରହିଛି।
ଏଇଠି ଅଛି?
ଆଜ୍ଞା।
ଆପଣ ମାନେ କେମିତି ହାତୀଟାକୁ ଦେଖିଲା ପରେ କେମିତି ଫିଲ୍ କରୁଛନ୍ତି, ମାନେ କେମିତି?
ଆପଣ ଭୟ ଲାଗୁଛି, ପିଲା ଛୁଆ।
ମାନେ ବଡ଼ ହାତୀ ନା ଛୋଟ ହାତୀ?
ଆଜ୍ଞା, ବଡ଼ ହାତୀଟେ।
ବଡ଼ ହାତୀ ଦେଖିଛନ୍ତି ଆଜ୍ଞା?
ଆଜ୍ଞା।
ତ ପିଲାମାନଙ୍କୁ ଧରିକି ମୁଁ ଦେଖୁଛି ଯେମିତି ଆପଣଙ୍କ ଚାରିପଟେ ଛୋଟ ଛୋଟ ପିଲା, କିଛିଟା ଲେଡ଼ିସ୍ ମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କୁ ଧରିକିରି କେମିତି ଆପଣ?
ଆମେ ଭୟ ଭିତରେ ଅଛୁ।
ଆଉ ଫରେଷ୍ଟ ବାଲା କିଏ ଆସୁଛନ୍ତି?
ଆଜ୍ଞା, ଫରେଷ୍ଟ ବାଲା ଆସି ତାଙ୍କ କାମ ସେ କରୁଛନ୍ତି।
ଆଜ୍ଞା, ଠିକ ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।